ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ସୁଦର୍ଶନ ଆଉ ରାକା ମିଶିକି ମଦ ପିଉଥିବେ ଆଉ ରାକା ବହୁତ ଖୁସି ଥିବେ। କହିବେ, ବାପା, ତୁମେ କ'ଣ ଆଗେ ଆଗେ ପିଇ ଦେଉଛ, ଚିୟର୍ସ କରିବନି କି? ତାପରେ ସୁଦର୍ଶନ କହିବେ, ଆରେ ବାବା, ମୁଁ ଭୁଲି ଯାଇଥିଲି। ଆଉ ତାପରେ ସେ ମଦ ପିଉଥିବେ ଆଉ ସେତିକିବେଳେ ଜାଣିଶୁଣିକି ରାଜ ଆଉ ରାନୀ ଦୌଡ଼ିକି ଆସିବେ। ତାପରେ ରାକା କହିବେ, ବାପା, ଦେଖିଲ କି ଆମ ଆଡ଼କୁ ଦୌଡ଼ିକି ଆସୁଛି ନା କ'ଣ? ତାପରେ ସୁଦର୍ଶନ କହିବେ, ଆରେ ନାଇଁରେ, ଏଠି କିଏ ଆସିବ? ଏଠି ଯଦି ଆସିଥିବେ କେଉଁ ଜନ୍ତୁ ଫନ୍ତୁ ଆସୁଥିବେ, ଜଙ୍ଗଲଟା ନା, ସେଥିପାଇଁ। ପୁଣି ସେ ମଦ ପିଉଥିବେ। ସେଇ ଟାଇମ୍ରେ ବାଘ ଗର୍ଜନ କରିବ ଶୁଣିକି ଦୌଡ଼ିବାକୁ ଲାଗିବେ ଆଉ ସୁଦର୍ଶନ ଆଗେ ଆଗେ ଦୌଡ଼ିବେ ଆଉ ରାକା ତାଙ୍କ ପଛେ ପଛେ। ଏମିତି ଆଗ ପଛ ହୋଇକି ରାକା ଝୁଣ୍ଟି ପଡ଼ିବେ ଆଉ ସେ ପଡ଼ିଯିବେ। ସୁଦର୍ଶନ ଆଗେ ଆଗେ ଦୌଡ଼ିକି ପଳେଇବେ। ତାପରେ ରାକା ଯେତେବେଳେ ପଡ଼ିଯିବେ, କହିବେ, ବାପା, କୁଆଡ଼େ ଗଲ, କୁଆଡ଼େ ଗଲ ବାପା? ଆରେ ମୋତେ ତ ଏଇଠି ସବୁ ଏକା ଭଳିଆ ରାସ୍ତା ଦେଖାହେଉଛି, ମୁଁ ଏବେ କୁଆଡ଼େ ଯିବି? ଆଉ ସେପଟେ ସୁଦର୍ଶନ କହିବେ କି, ଆରେ ରାକା, ଆମକୁ ତ ରାସ୍ତା ମିଳିଗଲା, ଦେଖ ସେଠି ଘର ଦେଖାଯାଉଛି। ତାପରେ ସେଠି ଦେଖିଲା ବେଳକୁ ରାକା ନଥିବେ। ତାପରେ ସେ ତାଙ୍କ ମୋନାକୁ ଫୋନ୍ କରିବେ, କହିବେ, ଆରେ ମୋନା, ଆରେ ରାକା ଘରକୁ ଯାଇଛି କି? ମୋନା କହିବେ, ନାଇଁ ତ। ତାପରେ ସୁଦର୍ଶନ ସବୁ କଥାବାର୍ତ୍ତା କରିବେ, କହିବେ, ନାଇଁ, ରାକା ତ ଆସିନି। ନା, ଠିକ୍ ଅଛି, ତାହେଲେ ମୁଁ ରାକାକୁ ନେଇକି ଯାଉଛି। ତାପରେ ଏପଟେ ରାକା କହିବେ, ମୁଁ ତ ବାଟ ପାଉନି, ମୁଁ ଏବେ କୁଆଡ଼େ ଯିବି? ପୁଣି ବାଘ ଗର୍ଜନ ଶୁଣିବେ ଆଉ ସେ ଯାଇକି ଗାତରେ ପଡ଼ିଯିବେ। ଆଉ ଏସବୁ ରାଜ ରାନୀ କରୁଥିବେ ପ୍ଲାନ୍ରେ। ତାପରେ ରାନୀ କହିବେ, ଆରେ ପାଟି କରନି ରାଜ, ଆମେ ଯଦି ସେ ଭଏସ୍ ଶୁଣିବୁ ନା, ଆମେ ପ୍ରୋବ୍ଲେମ୍ରେ ଫସିଯିବା। ରାଜ କହିବେ, ଏବେ ଆଉ ପ୍ରୋବ୍ଲେମ୍ରେ ଆମେ ଫସିବାନି, ଫସିବ ଯଦି ସିଏ। ତମେ ଏଇଠି ଥାଅ, ମୁଁ ଟିକେ ଆସୁଛି। ତାପରେ ରାନୀ ଭାବିବେ ଏକୁଟିଆ ଥିଲାବେଳେ, ଆମେ ଯାହା କରୁଛୁ ଠିକ୍ କରୁଛୁ ତ, କିଛି ଭୁଲ କରୁନୁ ତ? ତାପରେ ସେ ମିସବିହେଭ୍ କଥା ଭାବିବେ, ରାକା କେମିତି ତାଙ୍କ ହାତ ଧରିଥିଲା। ନାଇଁ, ଏଭଳିଆ ପାପିକି ତ ଆହୁରି ଦଣ୍ଡ ଦରକାର, ଆକୁ ଆହୁରି ଦଣ୍ଡ ଦରକାର। ତାପରେ ସେ ପଡ଼ିବାକୁ ଯାଉଥିବେ, ରାଜ ଆସିକି ଧରିଦେବେ। ରାକା ରାନୀଙ୍କର ଭଏସ୍ ଶୁଣିପାରିବେ, କିନ୍ତୁ ସେ ରାନୀ ବୋଲି ଜାଣିପାରିବେନି। କହିବେ, କିଏ ସେଠି? ଆରେ ମୁଁ କିଏ ଜାଣିଛ? ତୁମକୁ ଟିକ୍ ଟିକ୍ କରି କାଟିଦେବି। ଜଲ୍ଦି କହୁଛି, ମୋ ସାମ୍ନାକୁ ଆସ। ହେଲା, ମୁଁ କିଏ ଜାଣିନ ତମେ? ମୁଁ ହେଉଛି ମାହେଶ୍ୱରୀ ମାଆଙ୍କ ପୁଅ। ଟିକ୍ ଟିକ୍ କରିକି ତୁମକୁ କାଟିଦେବି, କାହାକୁ ଛାଡ଼ିବିନି। ଆଉ ତାପରେ ବାଘର ସାଉଣ୍ଡ ପୁଣି ଶୁଣିବାକୁ ପାଇବେ। କହିବେ, ଆରେ ବାଘ ମୋତେ ମାରିଦେବ ରେ, ଆରେ ମୋତେ ହେଲ୍ପ କର ରେ, ମୋତେ ବଞ୍ଚାଅ ରେ। ବାପା, ତୁମେ କୁଆଡ଼େ ଗଲ? ମୁଁ ଜାଣିଛି ଏଇଠି କିଏ ତ ଅଛି, ହେଲେ କିଛି କହୁନି। ମୁଁ ଗୋଟେ କାମ କରିବି, ରାକାର ବୁଦ୍ଧି ତୁମେ ଜାଣିନ, ମୁଁ ଫୋନ୍ କ୍ୟାମେରା ଅନ୍ କରିକି, ଭିଡ଼ିଓ ଅନ୍ କରିକି ଦେଖିଦେବି କିଏ ଅଛି ବୋଲି। ତାପରେ ସେ ଫୋନ୍ ଫିଙ୍ଗିବାକୁ ଉପରକୁ ଚେଷ୍ଟା କରୁଥିବେ ତାକି ଭିଡ଼ିଓ ହେଇପାରୁ, କିନ୍ତୁ ତଳେ ପଡ଼ିକି ସେଇଟା ଭାଙ୍ଗିଯିବ। ତାପରେ କହିବେ, ଆରେ ୟାର, ଏ ରାକାର ଫୋନ୍ଟା ଏବେ ଭାଙ୍ଗିବାର ଥିଲା। ତାପରେ ସେ ତାଙ୍କ ଗୋଡ଼କୁ ଜୋର ଜୋର ତଳେ ପିଟିବେ। ଆଉ ପୁଣି ସେତିକିବେଳେ ରାଜ ବାଘର ସାଉଣ୍ଡ ଲଗେଇଦେବେ ଆଉ ସେ ଶବ୍ଦ ଶୁଣିକି ରାକା କହିବେ, ଆରେ ବାଘ ମୋ ପଛରେ କାହିଁକି ପଡ଼ିଛି? ଆରେ ତୋର ଖାଇବା କଥା ଘାସ ଖାନା, ତୁ ମୋ ପଛରେ କାହିଁକି ପଡ଼ିଛୁ? ଆରେ ମୁଁ କାହା ପୁଅ ତମେ ଜାଣିନ ସବୁ ହେଲା। ତାପରେ ରାଜ କହିବେ, ରାନୀ ଚାଲ ଯିବା। ତାପରେ ରାନୀ କହିବେ, ଯିବା ମାନେ ରାକା କ'ଣ ଏଇଠି ରହିବ? ନା, ହଁ, ଗୋଟେ ରାତି ଏଇଠି ରହିବ। ଆରେ ମୁଁ ଯେତିକି ଜାଣିଛି, ଏଠି ବଡ଼ ବଡ଼ ଜୀବଜନ୍ତୁ ନାହାନ୍ତି, ସାପ, ବେଙ୍ଗ ଏଇସବୁ ଅଛନ୍ତି, ତା'ର କିଛି ଜୀବନ ଉପରେ କ୍ଷତି ହେବନି। ଆଉ ବେଶୀ ଭଲ ହେବାକୁ ତୁମେ ଚେଷ୍ଟା କରନି। ଆଜି ଏ ରାକା ଗାତରେ ପଡ଼ିଛି ଆଉ କାଲି ପୁରା ପରିବାର ଏ ଗାତରେ ପଡ଼ିବ ଏମିତି। ଆଉ ରାଜ ସିନା ବହୁତ ସିମ୍ପଲ୍ ବାହାରୁ ଦେଖାଯାଏ, ହେଲେ ସେ ଭିତରୁ ବହୁତ ଭୟାନକ। ଆଉ ସେ ଘରକୁ ଚାଲି ଆସିବେ। ଆଉ ତାପରେ ମାହେଶ୍ୱରୀ କହିବେ, ଆରେ ସୁଦର୍ଶନ, ସବୁ ପୁରୁଷମାନେ କ'ଣ ଏମିତି ଖାମଖିଆଲି? କୁଆଡ଼େ ଗଲା ରାକା? ତାପରେ ସୁଦର୍ଶନ କହିବେ, ମୋର ଏଥିରେ କିଛି ବି ଭୁଲ ନାହିଁ, ମୁଁ କ'ଣ କରିବି? ତାପରେ ରାଜ କହିବେ, ମୁଁ ଖୋଜି ଆଣିବି କି? ତାପରେ ମୋନା କହିବେ, ହଁ, ଭିଆଇପିଟା ତ ଖୋଜିଦେଲେ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ମାହେଶ୍ୱରୀ କହିବେ, ନାଇଁ ରାଜ, ତୋର କିଛି କରିବା ଦରକାର ନାହିଁ। ସେଇ ମୂର୍ଖ ଅପଦାର୍ଥ ଏଇଟା ପ୍ରଥମ ଥର ନୁହଁ, ଅପଦାର୍ଥ ଏମିତି ବହୁତ ଥର କରିଛି। କେଉଁଠି ସେ ମରିକି ପଡ଼ିଛି କେଜାଣି। ତୋର କିଛି ବି କରିବା ଦରକାର ନାହିଁ, ଯାଅ ସବୁ ଶୋଇବ। ତାପରେ ସମସ୍ତେ ଯେଝା ଯେଝା ବାଟରେ ପଳେଇବେ। ତାପରେ ରାଜ ରାନୀ ହସିବାକୁ ଲାଗିବେ। ରାନୀ ଆରତୀଙ୍କ ପାଖକୁ ଆସିବେ ଆଉ କହିବେ, ମା, ଖାଇଦିଅ। ତାପରେ ତାଙ୍କ ମା କହିବେ କି, ନାଇଁ ମା, ମୋର ଏଇଟା ଅଭିମାନ ବୋଲି ଭାବିଦେ, ମୁଁ ଖାଇବିନି, ମୋର ଜିଦ୍ଦି ଏଇଟା। ରାଜ କହିବେ, ମୁଁ କ'ଣ କ୍ଷମା ମାଗିଲେ ବି ମା ଖାଇବନି? ମୁଁ କାନ ଧରିକି କ୍ଷମା ମାଗୁଛି, ଖାଇଦିଅ ମା। ତାପରେ ତାଙ୍କ ମା କହିବେ, ହଉ ଠିକ୍ ଅଛି, ଏମିତି କଥା ଆଉ କେବେ ବି କହିବୁନୁ। ତାପରେ ରାଜ କହିବେ, ପ୍ରମିସ୍ ମା, ମୁଁ ଆଉ ଏମିତି କଥା କେବେ ବି କହିବିନି। ତାପରେ ତାଙ୍କ ମା କହିବେ, ହଉ ଠିକ୍ ଅଛି, ଖୁଆଇଦେ। ତାପରେ ରାଜ କହିବେ, ତାମାନେ ମୁଁ ଖୁଆଇଦେବି ମା? ତାପରେ ତାଙ୍କ ମା କହିବେ, ହଁ। ତାପରେ ରାଜ ବହୁତ ଖୁସିରେ ତାଙ୍କ ମାଆଙ୍କୁ ଖୁଆଇଦେବେ। ସେପଟେ କୌଶଲ୍ୟା କଥା ହେଉଥିବେ କି ଆରତୀ କାହିଁକି ଆସୁନାହାନ୍ତି ବୋଲି। ତାପରେ ସୁଲେଖା କହିବେ, ଲାଗୁଛି ସେ ଯଦି ଏଠିକି ଆସିବେ, ରାଜ ଆଉ ଭାଇଙ୍କୁ ଦେଖିକି ମାହେଶ୍ୱରୀ ସମସ୍ତଙ୍କୁ ମାରିଦେବ, ସେଥିପାଇଁ ସେ ହୁଏତ ଆସୁନାହାନ୍ତି। ମୁଁ ତାଙ୍କ ସହିତ ଯେତିକି ମିଶିଛି ନା, ଯେଉଁ 2 ଦିନ ଏଠି ରହିଛନ୍ତି, ସେ ସେଲଫିସ୍ ଜଣାପଡ଼ନ୍ତିନି। ତାପରେ ତାଙ୍କ କୌଶଲ୍ୟା କହିବେ, ହଁ, ଏଇଟା ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଲାଗୁଛି, ଏଇଥିପାଇଁ ହିଁ ହେଇପାରେ।